ଯେହେତୁ ବାତ୍ୟା ୟାସ୍ ଉପକୂଳ ଅତିକ୍ରମ କରିସାରିଛି ଏବଂ ଲ୍ୟାଣ୍ଡଫଲର ଯେଉଁ ପ୍ରକ୍ରିୟା ରହିଥିଲା ସେ ପ୍ରକ୍ରିୟା ମଧ୍ୟ ସରିଯାଇଛି, କିନ୍ତୁ ତା ପରବର୍ତ୍ତୀ ସ୍ଥିତିରେ ବିଶେଷ କରିକି ଯେଉଁ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ରହିଛି, ବାଲେଶ୍ୱର ଏବଂ ଭଦ୍ରକର ଯେଉଁ ଆଖପାଖ ଅଞ୍ଚଳ ରହିଛି, ସେସବୁ ଜାଗାମାନଙ୍କରେ ସ୍ଥିତି ବର୍ତ୍ତମାନ ଟିକେ ବିପଦ ବାହାରକୁ ଯାଇନାହିଁ, କାହିଁକିନା ପବନର ବେଗ ମଧ୍ୟ ସେ ସ୍ଥାନମାନଙ୍କରେ ବର୍ତ୍ତମାନ ବି ରହିଛି। ତା ସହିତ ବର୍ଷାର ପରିମାଣ ମଧ୍ୟ ଆଗକୁ ବଢ଼ିପାରେ ଏବଂ ନଜର ରଖାଯାଇଛି, ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ରାଜନଗରରେ ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ।
ମୌସୁମୀ, ଆମେ ବର୍ତ୍ତମାନ ଅଛୁ ମହିଷାସୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ରାଜନଗର ବ୍ଲକର ଏହି ମହିଷାସୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପାଣି ପାଉଚ ପ୍ରସ୍ତୁତ କରାଯାଉଛି। କାରଣ ଆପଣ ଜାଣିଛନ୍ତି ଯେ ବାତ୍ୟା ଛାଡ଼ିବା ପରେ କିମ୍ବା ବାତ୍ୟାର ପ୍ରଭାବ ଟିକେ କମିବା ପରେ ଲୋକମାନଙ୍କ ପାଖରେ ଶୁଦ୍ଧ ପିଇବା ପାଣି ପହଞ୍ଚାଇବା ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ପାଲଟିଥାଏ। କାରଣ ପରବର୍ତ୍ତୀ ସମୟରେ ହଇଜା, ବାନ୍ତି ଭଳି ବିଭିନ୍ନ ରୋଗ ସାଧାରଣ ଲୋକମାନଙ୍କୁ ଆକ୍ରାନ୍ତ କରିଥାଏ। କାରଣ ଯେଉଁ ପାଣି ଦୂଷିତ ପାଣି ଥାଏ, ତାକୁ ପିଇବା ଦ୍ୱାରା ଲୋକମାନେ ବିଭିନ୍ନ ରୋଗାକ୍ରାନ୍ତ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଏଇଭଳି ପାଣି ପ୍ୟାକେଟ ପ୍ରସ୍ତୁତ କରାଯାଉଛି। ତାର ସିଧାସଳଖ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଏ ଯେଉଁ ମହିଷାସୁର ଗ୍ରାମ ପଞ୍ଚାୟତ ରହିଛି ରାଜନଗରର, ଏଠାରେ ବର୍ତ୍ତମାନ ପାଣି ପାଉଚ ପ୍ରସ୍ତୁତ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାହା ଘରେ ଘରେ ନେଇ ପହଞ୍ଚାଯିବ। ଯେଉଁମାନଙ୍କର ଟ୍ୟୁବୱେଲ୍ ବୁଡ଼ି ଯାଇଛି ପାଣିରେ କିମ୍ବା ଯେଉଁମାନେ ପିଇବା ପାଣି ଟିକେ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇମାନଙ୍କ ନିକଟରେ ଏଇ ପାଣି ପାଉଚକୁ ସବୁ ପହଞ୍ଚାଯିବ। ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତଦାରଖ କରୁଛନ୍ତି କିଭଳି ପ୍ରସ୍ତୁତ ହେଉଛି, ପରବର୍ତ୍ତୀ ସମୟରେ ତାହା କିଭଳି ଗାଡ଼ିରେ ନିଆଯିବ, ଲୋକମାନଙ୍କ ନିକଟରେ ପହଞ୍ଚାଯିବ। ସିଧାସଳଖ ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଟିକେ ପରିଚୟ ଜାଣିବା ପାଇଁ ଚାହିଁବି ଏବଂ କେମିତି କ'ଣ ପ୍ରସ୍ତୁତି ଚାଲିଛି, ଏ ଯୋଉ ପାଣି ପାଉଚର ପ୍ରସ୍ତୁତି ଟିକେ କହିବେ।
ଆମର ଏଇଠି ଏଇଟା ଆରଓ ସିଷ୍ଟମରେ, ରିଭର୍ସ ଅସ୍ମୋସିସ୍ ସିଷ୍ଟମରେ ପାଣି ପ୍ୟାକେଟ୍ ପ୍ରସ୍ତୁତ କରାଯାଉଛି। ଏଇଟା ହେଉଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଯେକୌଣସି ପାଣିକୁ ଆମେ ତାକୁ ପିଇବା ଉପଯୋଗୀ କରିପାରିବୁ।
ସାର୍, କେତେ ପାଖାପାଖି ପାଉଚ ଏବେ ପ୍ରସ୍ତୁତ କରାଯାଉଛି ଏବଂ
ଏବେ ଆମର ଯେଉଁ ଆରମ୍ଭ ହେଇଛି, ଏହାର କାପାସିଟି ଆମର ଅଛି ଗୋଟେ ଘଣ୍ଟାରେ 2000 ପାଉଚ ଆମେ ପ୍ରସ୍ତୁତ କରିପାରିବା।
କେଉଁ କେଉଁ ଜାଗାରେ ସାର୍ ସବୁ ପହଞ୍ଚାଯିବ ଏସବୁକୁ?
ଯୋଉଠି ଆମର ଦରକାର ଅଛି, ଯୋଉଠି ଇଏ ନିହାତି ଆମର ଯୋଉଠି ଯୋଉଠି ପାଣିର ସମସ୍ୟା ଅଛି, ଯୋଉଠି ଆମର ବନ୍ୟାରେ ପ୍ରଭାବିତ ହେଇଛି, ବାତ୍ୟାରେ ପ୍ରଭାବିତ ହେଇଛି, ସେଠି ଆମେ ସବୁ ପଠେଇବୁ। ଆମେ ତ ପୂର୍ବରୁ ଆମେ ବଟଲ ବି ପଠେଇ ଦେଇଛୁ, କିନ୍ତୁ ଏବେ ଏଇଟା ଆମେ ପାଣି ପାଉଚ ବି ପଠେଇଦେବୁ।
ନିଶ୍ଚିତ ଭାବରେ ଆପଣ ଏ ଚିତ୍ର ଦେଖୁଛନ୍ତି, ପୁଣି ଥରେ ସେଇ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ହେଉଛି ଶୁଦ୍ଧ ପାଣି ପାଉଚର ପ୍ୟାକେଟର ଚିତ୍ର ଏବଂ ସେ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି ଯେ ଏ ପ୍ୟାକେଟରେ ସାର୍ କେତେ ରହୁଛି ଏବଂ ଗୋଟେ ପରିବାର ପ୍ରତି କେତେ ପ୍ୟାକେଟ ପହଞ୍ଚାଯାଉଛି?
ଗୋଟେ ପରିବାର ଆମେ ଲୋକ ଦେଖିକି ଗୋଟେ ପରିବାର ଯେତିକି ଦରକାର ଆମର, କେଉଁ ପରିବାର ପିଛା ହାରାହାରି ଦୁଇଟା ତିନିଟା ଯାହା ଦରକାର ପିଇବା ପାଇଁ ଏଇଟା ଦେଉଛୁ ଆମେ।
500 ml ର ପ୍ୟାକେଟ ରହୁଛି ଏବଂ ପରିବାର ପିଛା 2ରୁ 3ଟି ପ୍ୟାକେଟ ପାଣି ପାଉଚର ପହଞ୍ଚା ଯାଉଛି ଲୋକମାନଙ୍କ ଘରେ। କାରଣ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିବ ପ୍ରଶାସନ ପାଇଁ ଯେ କିଭଳି ଲୋକମାନଙ୍କୁ ସୁସ୍ଥ ରଖାଯିବ, ନିରୋଗ ରଖାଯିବ। ଗୋଟିଏ ପଟେ କରୋନାର ଭୟାବହତା, କରୋନାର କଟକଣା, ଅନ୍ୟପଟେ ଏଇଭଳି ଗୋଟେ ବାତ୍ୟାର ସମୟ, ବନ୍ୟାର ସମୟ। ଠିକ୍ ଏହି ସମୟରେ ପ୍ରଶାସନର ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ସାଧାରଣ ଲୋକମାନଙ୍କ ନିକଟରେ ଏହି ପାଣି ପାଉଚ ଯେତେବେଳେ ପହଞ୍ଚି ପାରିବ, ନିଶ୍ଚିତ ଭାବରେ ଏହା ସେମାନଙ୍କ କାମରେ ଲାଗିବ ଏବଂ ପିଇବା ଶୁଦ୍ଧ ପାଣିଟିଏ ସାଧାରଣ ଲୋକମାନେ ପାଇପାରିବେ। କାରଣ ବହୁ ଜାଗାରେ ଟ୍ୟୁବୱେଲର ଅବ୍ୟବସ୍ଥା ଥାଏ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆପଣ ଜାଣିଥିବେ ଟ୍ୟୁବୱେଲ ଗୁଡ଼ିକ ପାଣିରେ ବୁଡ଼ି ଯାଇଥାଏ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଏଇଭଳି ଗୋଟିଏ ପଦକ୍ଷେପ ନିଆଯାଇଛି ଏବଂ ଏ ହେଉଛି ତାର ସ୍ପଷ୍ଟ ଚିତ୍ର ଏବଂ ସୁନ୍ଦର ଭାବରେ ପାଣି ପାଉଚ ସବୁ ପ୍ରସ୍ତୁତ କରାଯାଇ ଗାଡ଼ିରେ ଲୋଡ କରାଯାଉଛି ଏବଂ ତାକୁ ନେଇ ସିଧାସଳଖ ଭାବରେ ଯେଉଁ ସାଧାରଣ ଲୋକମାନଙ୍କ ନିକଟରେ ପହଞ୍ଚାଯିବ। ମୌସୁମୀ।
ବିଲକୁଲ ଦୀପକ, ଇଏ ଏକ ବହୁତ ଭଲ ଆମେ କହିପାରିବା ଇଏ ପଦକ୍ଷେପ, କାହିଁକିନା ଆପଣ ଯେମିତି କହିଲେ ଇଏ ପ୍ରୋସେସିଂ, ଇଏ ୱାଟର ଟ୍ରିଟମେଣ୍ଟର ଗୋଟେ ମୋବାଇଲ ପ୍ଲାଣ୍ଟ ଟାଇପ୍ର ରହିଛି, ଯେଉଁଠାରେ କି ପାଣି ଯେକୌଣସି ପ୍ରକାର ପାଣି ସେ ଅଞ୍ଚଳରେ ବି ରହିଛି ତାକୁ ପିଇବା ଯୋଗ୍ୟ କରିଦିଆଯାଇପାରିବ। ପାଉଚ କରାଯାଉଛି, ଗୋଟିଏ ଗୋଟିଏ ପରିବାରକୁ 3ରୁ 4ଟି ଲେଖାଏଁ ପାଣି ପାଉଚ ଦିଆଯିବ। ଇଏ ତ ପାଣି ବା ବିଶୁଦ୍ଧ ପାଣି ପ୍ରକ୍ରିୟା କଥା ଆପଣ କହିଲେ ଦୀପକ। ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ ଲୋକମାନେ ଯେହେତୁ ସନ୍ଧ୍ୟା ବେଶୀ ହେଇକା ଯାଉଛି ଏବଂ ପାଣି ଯେଉଁ ଯେଉଁ ଜାଗାମାନଙ୍କରେ ଷ୍ଟାଗନେଣ୍ଟ ହେଇକି ରହିଛି ବା ଯେଉଁ ଜାଗାରେ ପାଣି ଗୁଡ଼ିକ ବର୍ତ୍ତମାନ ରହିଛି, ଲୋକମାନେ ରହିଛନ୍ତି ପାଣି ଘେର ଭିତରେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା? କାହିଁକିନା ରାତି ପରେ ମଧ୍ୟ ଆଉ ଟିକେ ଅସୁବିଧା ପରିସ୍ଥିତି ସୃଷ୍ଟି ହେବ ଲୋକମାନଙ୍କ ପାଇଁ। ବହୁତ ଲୋକ ଯେଉଁମାନେ କି ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିଲେ, ଯାହା ଦେଖାଯାଉଥିଲା କି ସେମାନେ ପୁଣି ଘରମୁହାଁ ହେଇଛନ୍ତି, ନିଜ ଘରର ଅବସ୍ଥା କ'ଣ ରହିଛି ଜାଣିବା ପାଇଁ, ସେ ନେଇକରି କ'ଣ ସୂଚନା ରହୁଛି ରାଜନଗରରେ ଦୀପକ?
ନିଶ୍ଚିତ ଭାବରେ ରାଜନଗରର ବିଭିନ୍ନ ସ୍କୁଲ ଘର କଥା କୁହନ୍ତୁ, ବିଭିନ୍ନ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ତିଆରି ହୋଇଥାଏ ସରକାରଙ୍କ ପକ୍ଷରୁ, ସେଗୁଡ଼ିକରେ ଲୋକମାନଙ୍କୁ ନେଇ ରଖାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ଯେତେବେଳେ ଟିକେ ଭୟାବହତା କମିଲା, ସେତେବେଳେ ଲୋକମାନେ ଘରକୁ ଯିବା ପାଇଁ ଚାହିଁଥିଲେ, କିନ୍ତୁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମତି ଦେଇନାହିଁ। ଆଜି ରାତିକ ସେମାନଙ୍କୁ ମଧ୍ୟ ରଖାଯିବାର ସମ୍ଭାବନା ରହୁଛି, କିନ୍ତୁ ଆସନ୍ତାକାଲି ଯଦି ପ୍ରକୋପ କମେ, ଯଦି ବର୍ଷାର ପ୍ରଭାବ କମେ, ପବନର ବେଗ କମେ, ତାହେଲେ ସେମାନଙ୍କୁ ନେଇ ଛଡ଼ାଯିବାର ବ୍ୟବସ୍ଥା କରାଯିବ। କିନ୍ତୁ ମୋ ପଛପଟର ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ ଯେ ରାଜନଗର କେତେ ଦୂର ପ୍ରଭାବିତ ହୋଇଛି, ଏ ଯେଉଁ ବର୍ଷାର ପ୍ରଭାବରେ, ୟସ୍ର ପ୍ରଭାବରେ କେତେ ଦୂର ପ୍ରଭାବିତ ହୋଇଛି। ଏବଂ ବର୍ତ୍ତମାନ ଯେହେତୁ ଟିକେ ବର୍ଷାର ପ୍ରକୋପ କମିଛି ସତ ଏବଂ ପବନର ବେଗ ଟିକେ କମିଛି ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି କମି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦ୍ର ପାଣି ଚାଷ ଜମିରେ ମାଡ଼ି ରହିଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ କୌଣସି ନଦୀ ନାଳର ଦୃଶ୍ୟ ନୁହେଁ, ଏ ହେଉଛି ଚାଷ ଜମିର ଦୃଶ୍ୟ। ଶହ ଶହ ଏକର ଚାଷ ଜମି ପାଣି ମାଡ଼ି ଯାଇଛି ଏବଂ ଲୋକମାନଙ୍କର ଯେଉଁ ଚାଷ ଅମଳ ହେବାର ଥିଲା ସେଗୁଡ଼ିକ ଉପରେ ମଧ୍ୟ ପାଣି ଚଢ଼ି ଯାଇଛି।